ଏ ବର୍ଷ ଚାରିଆଡ଼େ ଫଳିଛି ପ୍ରଚୁର ଜାମୁକୋଳି। ଦେଉଛି କି ମରୁଡ଼ିର ଇସାରା? କ'ଣ କହୁଛି ବିଜ୍ଞାନ? ଏଥର ସାରା ଦେଶରେ ଜାମୁକୋଳି ପ୍ରଚୁର ଫଳିଛି। ବଜାରରେ କିଲୋ ହିସାବରେ ବିକ୍ରି ହେଉଛି ବାଇଗଣୀ ଟହଟହ ଜାମୁକୋଳି। ଗତ ବର୍ଷ ଏତେ ପରିମାଣରେ ଜାମୁକୋଳି ଫଳିନଥିଲା, ଯେତିକି ଏ ବର୍ଷ ହୋଇଛି। ଏହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ପୋଷ୍ଟ ଦେଖିବାକୁ ମିଳୁଛି, ଯେଉଁଥିରେ ଲୋକ ପୁରୁଣା କଥାକୁ ମନେ ପକାଉଛନ୍ତି। କହୁଛନ୍ତି, ଯଦି ପ୍ରଚୁର ପରିମାଣର ଜାମୁ ଫଳେ, ତେବେ ସେ ବର୍ଷ ମରୁଡ଼ି ପଡ଼େ। ତାହେଲେ ଏହା କ'ଣ ଖାଲି ଗୋଟେ ଶୁଣା କଥା, ନା ଏହା ପଛରେ କିଛି ବୈଜ୍ଞାନିକ କାରଣ ବି ଅଛି? ମାର୍ଚ୍ଚ ଏପ୍ରିଲରେ ଜାମୁ ଗଛରେ ଫୁଲ ଆସେ। ଏହି ସମୟରେ ଯଦି ବର୍ଷା ହୋଇଥାନ୍ତା, ତାହେଲେ ଫୁଲ ସବୁ ଝଡ଼ି ଯାଇଥାନ୍ତା। କିନ୍ତୁ ଏଥର ସେହି ସମୟରେ ପ୍ରି ମନସୁନ୍ ଅର୍ଥାତ୍ ବସନ୍ତ ଋତୁ ଅସାମାନ୍ୟ ଭାବେ ଶୁଖିଲା ଶୁଖିଲା ରହିଲା। ଆରବ ସାଗରରେ ମନସୁନ୍ ଅଟକି ରହିଲା। ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ମାତ୍ର 40ରୁ 50% ବର୍ଷା ହୋଇଛି। ତେଣୁ ଗୋଟେ ପଟେ ଯେଉଁଠି ଚାଷୀ ପୁଅ ବର୍ଷା ଅଭାବରୁ ଚାଷ ପାଇଁ ଚିନ୍ତାରେ, ସେଇଠି ଜାମୁକୋଳି ଗଛ ପାଇଁ କିନ୍ତୁ ପାଗ ପୁରା ବରଦାନ ରହିଲା। ତେଣୁ ଏଥର ସବୁ ଜାମୁକୋଳି ଗଛରେ ପୁଳା ପୁଳା ଜାମୁକୋଳି ଫଳିଛି। ଲୋକେ କହୁଛନ୍ତି, ଜାମୁକୋଳି ଗଛ ଭୂତଳ ଜଳସ୍ତର ହ୍ରାସ ପାଉଥିବା ଜାଣି ନିଜର ସବୁ ଶକ୍ତି ନିଜର ଉତ୍ପାଦନ ଉପରେ ଲଗାଏ, ଯାହାକୁ କୁହାଯାଏ ଷ୍ଟ୍ରେସ୍ ଫ୍ରୁଟିଂ। ଜୀବବିଜ୍ଞାନୀଙ୍କ କହିବା କଥା, ଏଥର ଅଧିକ ଜାମୁକୋଳି ଫସଲ ପଛରେ ଗତ ଶୁଖିଲା ବସନ୍ତର ପରିଣାମ। 2026 ପାଇଁ ଅଲ୍ ନିନୋର ସଂକେତ ଦେଇସାରିଛି ଭାରତୀୟ ପାଣିପାଗ ବିଭାଗ। ଅଲିନୋ ଏକ ପ୍ରାକୃତିକ ଜଳବାୟୁ ପ୍ରକ୍ରିୟା, ଯାହା ପ୍ରଶାନ୍ତ ମହାସାଗରର ପାଣି ସାମାନ୍ୟରୁ ଅଧିକ ଗରମ ରୁହେ। ଫଳରେ ଭାରତ ଆଡ଼କୁ ବର୍ଷା ନେଇ ଆସୁଥିବା ବାୟୁ ଦୁର୍ବଳ ହୋଇଥାଏ। ତେଣୁ ଏଥର ଭାରତରେ ଅଲିନୋ ପ୍ରଭାବରୁ ମନସୁନ୍ ଦୁର୍ବଳ ହେବା ସହ ମରୁଡ଼ି ପଡ଼ିବା ନେଇ ଆଶଙ୍କା କରାଯାଉଛି। ଆଉ ଏହି ପାଣିପାଗ ଜାମୁକୋଳି ପାଇଁ କିନ୍ତୁ ଭାରି ଲାଭଦାୟକ। ଜାମୁକୋଳି ଖାଲି ସ୍ୱାଦିଷ୍ଟ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଉପକାରୀ। ଏଥିରୁ ଆନ୍ଥୋକିନିନ୍ସ ରହିଛି, ଯାହା କୋଳିର ରଙ୍ଗକୁ ଗାଢ଼ କରୁଛି। ଏହା ସହ ଶରୀରକୁ ଆଣ୍ଟିଅକ୍ସିଡାଣ୍ଟ ବି ଦେଇଥାଏ। ଆୟୁର୍ବେଦରେ ଜାମୁକୋଳିର ଡାଇବେଟିସ୍ ପାଇଁ ବ୍ୟବହାର କରାଯାଏ। ଏହାର ସେବନ ରକ୍ତରୁ ଶର୍କରା କମାଇ ଦେଇ ଶରୀରକୁ ସୁସ୍ଥ ରଖେ। Bureau report, Kanak digital.